ଶେଷ ହେଲା 25 ଦିନର ଆମରଣ ଅନଶନ। ପାଣି ଗ୍ରହଣ କଲେ ସୋନମ ୱାଙ୍ଗଚୁକ। ସରକାର ମାନିଲେ ସୋନମଙ୍କ ସର୍ତ୍ତ, ଦେଲେ ଲିଖିତ ଆକାରରେ ପ୍ରମାଣ। ହସ୍ପିଟାଲ ବେଡ୍ରେ ଜେପି ନଡ୍ଡାଙ୍କ ହାତରୁ ପାଣି ପିଇ ସୋନମ କଲେ ଅନଶନ ଭଙ୍ଗ। ଶାନ୍ତି ପାଇଁ କଲେ ଛାତ୍ରଙ୍କ ପାଖରେ ଅପିଲ। ଗତ କିଛି ଦିନ ହେବ ଦେଶରେ ଅସ୍ଥିରତାର ପରିସ୍ଥିତି ଦେଖିବାକୁ ମିଳିଛି। ଛାତ୍ରଙ୍କ ଅସନ୍ତୋଷ ରାଜଧାନୀ ଦିଲ୍ଲୀକୁ ଦୋହଲାଇ ଦେଇଛି। ଜନ୍ତରମନ୍ତରରେ ଆନେ୍ଦାଳନର ବହ୍ନି ଏପରି ଥିଲା ଯେ ତାହା ସଂସଦ ଭିତରେ ବି ଦେଖିବାକୁ ମିଳିଲା। ଛାତ୍ରଙ୍କ ଆନେ୍ଦାଳନ ରାଜନୈତିକ ମୁଦାରେ ପରିବର୍ତ୍ତନ ହୋଇଗଲା। ସୋନମ ୱାଙ୍ଗଚୁକ ଦୀର୍ଘ 25 ଦିନ ବିନା ଅନ୍ନ ଜଳରେ ଅନଶନ ଜାରି ରଖିବାର ପରିଣାମ ଆଜି ଦେଖିବାକୁ ମିଳିଛି। ଭାଙ୍ଗିଛି ସୋନମଙ୍କ ଅନଶନ। ସରକାରଙ୍କଠାରୁ ମିଳିଛି ଆଶ୍ୱସ୍ତି। ନିଟ୍ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗକୁ ନେଇ ଛାତ୍ର ଆନ୍ଦୋଳନ ଆରମ୍ଭ ହୋଇଥିଲା, ଯେଉଁଥିରେ କକ୍ରୋଚ ଜନତା ପାର୍ଟି ଆନ୍ଦୋଳନକୁ ଆରମ୍ଭ କରିବା ପରେ ସୋନମ ୱାଙ୍ଗଚୁକ ସେଥିରେ ଯୋଗ ଦେଇଥିଲେ, ଯାହାପରେ ସମଗ୍ର ଦେଶର ଜନତା ସୋନମଙ୍କ ସପକ୍ଷରେ ଥିଲେ। କିନ୍ତୁ କେବେ ସରକାର ସୋନମଙ୍କ ପାଇଁ ମୁହଁ ଖୋଲିବେ ତାକୁ ନେଇ ସମସ୍ତେ ଅପେକ୍ଷା କରିଥିଲେ। ପରେ ସୋନମ ହସ୍ପିଟାଲ ଗଲେ, ଆନ୍ଦୋଳନ ଉଗ୍ର ରୂପ ନେଲା। ଛାତ୍ରଙ୍କ ଆନ୍ଦୋଳନକୁ ବିରୋଧୀ ରାଜନୈତିକ ଦଳମାନେ ନିଜର ଫାଇଦା ପାଇଁ ବ୍ୟବହାର ବି କରିବାର ଦୃଶ୍ୟ ଦେଖିବାକୁ ମିଳିଲା। କିନ୍ତୁ ଶେଷରେ ଏବେ ସରକାର ସେମାନଙ୍କ ସବୁ ସର୍ତ୍ତକୁ ମାନି ନେଇଛନ୍ତି। ସୋନମ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଜୁଲାଇ 22 ତାରିଖ ଦିନ ଏକ ଭିଡିଓ ପୋଷ୍ଟ କରିଥିଲେ, ଯେଉଁଥିରେ ସରକାରୀ ଦଳର ନେତା, ମନ୍ତ୍ରୀ, ସାଂସଦ ଓ ଅନ୍ୟାନ୍ୟ ବିରୋଧୀ ଦଳର ନେତା କର୍ମୀମାନେ ତାଙ୍କୁ ଅନଶନରୁ ଓହରିଯିବା ନେଇ ହସ୍ପିଟାଲକୁ ଆସି ଅପିଲ କରୁଛନ୍ତି ଏବଂ ଲିଖିତ ଭାବରେ ସଂସଦ ଗୃହରେ ଏହି ମୁଦ୍ଦା ଉଠାଇବା ନେଇ ନିଜ ସ୍ୱାକ୍ଷର ମଧ୍ୟ ଦେଇଥିବା କଥା ସୋନମ କହିଥିଲେ। ତା ସହ ସେ ମଧ୍ୟ ଅନଶନରୁ ଓହରିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କର ସର୍ତ୍ତ ସରକାର ଛାତ୍ରଙ୍କ ଭବିଷ୍ୟତ ସହ ଯେପରି ଏହି ଆନ୍ଦୋଳନରେ ହୋଇଥିବା ହିଂସାକୁ ନେଇ ନ ଖେଳନ୍ତି, ଛାତ୍ରଙ୍କ ଉପରେ ଯେପରି କୌଣସି ଏଫଆଇଆର, ଜେଲ୍ ଇତ୍ୟାଦି ନ ହୁଏ। ଯଦି ସରକାର ଏହିସବୁ ପ୍ରସଙ୍ଗକୁ ନେଇ ରାଜି ହୁଅନ୍ତି ଓ ତାଙ୍କୁ ଲିଖିତ ଆକାରରେ ଦିଅନ୍ତି, ତେବେ ସେ ଅନଶନରୁ ବିବୃତ୍ତି ନେବେ।
आए थे, उन्होंने भी ये आश्वासन दिया, जिसका कि 2 दिन से हम बहुत ही कड़ा, क्या कहेंगे, एक तरह का बार्गेन चल रहा था कि मुझे आश्वासन चाहिए और लिखित में चाहिए, और इसमें 2 दिन लगे और मुझे इसलिए अनशन पर 2 दिन और बैठना पड़ा और ज़्यादा भी बैठ जाता। तो आखिर में आज उन्होंने लिख कर आश्वासन दिया है।
ତେବେ ଗତକାଲି କେନ୍ଦ୍ର ଜେପି ନଡ୍ଡା ଓ ଜିତେନ୍ଦ୍ର ସିଂଙ୍କ ଉପସ୍ଥିତିରେ ଜେପି ନଡ୍ଡାଙ୍କ ହାତରୁ ପାଣି ପିଇ ସୋନମ ନିଜର ଅନଶନକୁ ଭଙ୍ଗ କରିଛନ୍ତି ଏବଂ ସରକାରଙ୍କଠାରୁ ଲିଖିତ ଆକାରରେ ତାଙ୍କ ସର୍ତ୍ତ ମାନିଥିବାର ପତ୍ର ମଧ୍ୟ ପାଇଛନ୍ତି। ତେବେ ଏହାପରେ ସୋନମ ୱାଙ୍ଗଚୁକ ନିଜ ଏକ୍ସ ହ୍ୟାଣ୍ଡେଲରେ ଏକ ଭିଡିଓ ପୋଷ୍ଟ କରିଛନ୍ତି। ସରକାରଙ୍କ ସହ ଦୀର୍ଘ ସମୟର ଆଲୋଚନା ଏବଂ ଦେଶରେ ସମ୍ଭାବ୍ୟ ହିଂସାତ୍ମକ ପରିସ୍ଥିତିକୁ ଏଡ଼ାଇବା ପାଇଁ ସେ ଏହି ନିଷ୍ପତ୍ତି ନେଇଛନ୍ତି। ବିଭିନ୍ନ ରାଜନୈତିକ ଦଳର 65 ଜଣ ସାଂସଦ ତାଙ୍କୁ ସାକ୍ଷାତ କରି କିମ୍ବା ଚିଠି ଲେଖି ଅନଶନ ଓହରିବାକୁ ଆବେଦନ କରିଥିଲେ। ମୁଁ ଖୁବ୍ ଶୀଘ୍ର ଅନ୍ୟ ଏକ ଭିଡିଓରେ ଏହି ସବୁ ସର୍ତ୍ତ ବିଷୟରେ ବିସ୍ତୃତ ଭାବରେ କହିବି। ଏହି ସମୟ ମଧ୍ୟରେ କୌଣସି ସ୍ଥାନରେ ଯେପରି କୌଣସି ପ୍ରକାରର ହିଂସା ନ ହୁଏ, ସେଥିପାଇଁ ଆପଣ ସମସ୍ତେ ସତର୍କ ରହିବାକୁ ମୁଁ ଅନୁରୋଧ କରୁଛି ବୋଲି ସୋନମ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।